ଭେଣ୍ଡିରେ କିଛି ନୂଆ ରେସିପି। ସେଥିପାଇଁ ମୁଁ କିଛି ଭେଣ୍ଡି ନେଇଗଲି। ଭେଣ୍ଡିକୁ ଭଲ ଭାବରେ ଧୋଇ ସାରି ତାକୁ ଲମ୍ବା ଲମ୍ବା କରି ମଝିରୁ କାଟିଦେଲି। ତାପରେ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋକୁ ଭଲ ଭାବରେ ପେଷ୍ଟ କରିନେଲି। ସେହି ପେଷ୍ଟ ସବୁ ଆଣି ଭେଣ୍ଡିରେ ପକେଇଦେଲି। ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇଦେଲି। ତାପରେ ଭାବିଲି ଆଜି କିଛି ନଳି ଛାଣିନେବି। ସେଥିପାଇଁ ତେଲ ଟିକେ କଡ଼େଇରେ ବସେଇ ଦେଇ ନଳିକୁ ଭଲ ଭାବରେ ଛାଣିକି ଥୋଇଦେଲି। ଆଉ ବାକି ତେଲ ଯେତେ ରହିଲା ସବୁ ଗୋଟେ ଜାଗାରେ କାଢି ରଖିଦେଲି। ସେଇ କଡ଼େଇରେ ଭଲ ଭାବରେ ଭେଣ୍ଡି ଗୁଡ଼ାକୁ ସାଇଜ ସାଇଜ କରି ରଖିଦେଲି ଆଉ ତାକୁ ଭଲ ଭାବରେ ଭାଜିଦେଲି। ଭେଣ୍ଡି ସବୁକୁ ଭଲ ଭାବରେ ଭାଜିଦେବା ପରେ ତାକୁ ଗୋଟେ ପ୍ଲେଟକୁ କାଢି ନେଲି। ତାପରେ ମୋ ସ୍ୱାମୀଙ୍କ ପାଇଁ ମୁଁ ଭାତ, ଡାଲମା, ନଳି, ଭେଣ୍ଡି, ବାଇଗଣ ଭଜା ସବୁକୁ ବାଢ଼ି ଦେଇ ସ୍ୱାମୀଙ୍କୁ କହିଲି, ତମେ ଆଗ ଖାଇଦିଅ, ମୁଁ ପରେ ଖାଇନେବି, ଆଜି ମତେ ଭଲ ଲାଗିବ। ତାପରେ ତାଙ୍କୁ ଖାଇବାକୁ ଦେଇକି ଆସି ଦେଖେ ତ ଫେରିବାଲା ଶାଢ଼ୀ ନେଇ ଆସି। ମୋର ଇଚ୍ଛା ହେଲା, ମୁଁ ସେଥିପାଇଁ ଯାଇକି ଗୋଟେ ଭଲ ଶାଢ଼ୀଟେ ଦେଖିଲି। ବାଲା କହୁଥିଲା ଶାଢ଼ୀଟା ଗୋଟେ 1300। ମୁଁ କହିଲି, ନାଇଁ ମ, ଯଦି 700 ଟଙ୍କା ଦବ ନେବି, ନହେଲେ ନେବିନି। ସେ କହିଲା, ହଉ ଠିକ ଅଛି, ନେଇଯାଅ। ମୁଁ ସେଥିପାଇଁ ସେ ଶାଢ଼ୀଟା ନେଇ ଆସିଲି। ଆଚ୍ଛା କହିଲେ, ଶାଢ଼ୀଟା କେମିତି ହେଇଛି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ କରିବାକୁ ଭୁଲିବେନି।